ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବିରାମ। ଦୁଇ ଦେଶର ଡିଜିଏମ୍ଓଙ୍କ ମଧ୍ୟରେ କଥାବାର୍ତ୍ତା ପରେ ନିଷ୍ପତ୍ତି। ସନ୍ଧ୍ୟା 5ଟାରୁ ଲାଗୁ ହେଲା ଅସ୍ତ୍ରବିରତି। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ବୈଦେଶିକ ସଚିବ ବିକ୍ରମ ମିଶ୍ରି। 12 ତାରିଖରେ ପୁଣି ଦୁଇ ଦେଶ ଅଧିକାରୀଙ୍କ ମଧ୍ୟରେ ଆଲୋଚନା। ତିକ୍ତତା ମଧ୍ୟରେ ନିଜ ଆଡୁ ମଧ୍ୟସ୍ଥି ସାଜିଲା ଆମେରିକା। ଭାରତ ପାକିସ୍ତାନ ସହ କଥା ହେଲେ ଉପରାଷ୍ଟ୍ରପତି ଜେଡି ଭାନ୍ସ ଓ ସଚିବ ମାର୍କ ରୁବିଓ। ଦୀର୍ଘ 48 ଘଣ୍ଟା ଆଲୋଚନା ପରେ ଅସ୍ତ୍ରବିରତି ପାଇଁ ସହମତି ପ୍ରକାଶ କଲେ ଦୁଇ ଦେଶ। ସୋସିଆଲ ମିଡିଆରେ ସୂଚନା ଦେଲେ ଟ୍ରମ୍ପ। ଯୁଦ୍ଧରେ ବିରାମ ପାଇଁ ଆଗୁଆ ପଦକ୍ଷେପ ନେଇଥିଲା ପାକିସ୍ତାନ। ଅପରାହ୍ନ 3ଟା 45ରେ କଥାବାର୍ତ୍ତା ଆରମ୍ଭ କରିଥିଲେ ପାକିସ୍ତାନୀ ଡିଜିଏମ୍ଓ। ଅସ୍ତ୍ରବିରତି ପାଇଁ ସର୍ତ୍ତ ରଖିଲା ଭାରତ। ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କ ଚେତାବନୀ, ଆତଙ୍କବାଦ ବିରୋଧରେ ହେବନି ସାଲିସ। ଅସ୍ତ୍ରବିରତି ଘୋଷଣା ପରେ ମୋଦିଙ୍କୁ ଭେଟିଲେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ସ୍ଥିତି ନେଇ ପ୍ରଧାନମନ୍ତ୍ରୀଙ୍କୁ କଲେ ଅବଗତ। ସେପଟେ ତୁରନ୍ତ ସଂସଦର ମିଳିତ ଅଧିବେଶନ ଡାକିବାକୁ କଂଗ୍ରେସର ଦାବି। 18 ଦିନ ମଧ୍ୟରେ କ'ଣ ଘଟିଲା ଜଣାଇବାକୁ କହିଲେ ନେତା। ଅସ୍ତ୍ରବିରତି ପରେ ବି ପାକିସ୍ତାନ ବିରୋଧରେ ଜାରି ରହିବ କଟକଣା। ନିଲମ୍ବିତ ରହିବ ସିନ୍ଧୁ ଜଳଚୁକ୍ତି, ରହିବନି କିଛି ବ୍ୟବସାୟିକ ସମ୍ପର୍କ, ବନ୍ଦରରେ ଯାଇପାରିବନି ମାଲବାହୀ ଜାହାଜ। ରାଜନୈତିକ ସ୍ତରରେ ଜାରି ରହିବ ଯଥାସ୍ଥିତି। ଏବଂ ଏଥର ସଅଳ ଆସିବ ମୌସୁମୀ। ଭାରତୀୟ ପାଣିପାଗ ବିଭାଗର ଆକଳନ, ମେ 27 ସୁଦ୍ଧା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବାର ସମ୍ଭାବନା। 2005ରୁ ମୌସୁମୀ ନେଇ ଆଇଏମ୍ଡିର ଆକଳନରୁ କେବଳ 2015ରେ ଦେଖାଦେଇଥିଲା ବ୍ୟତିକ୍ରମ।